ଭଉଣୀ ବାହାଘରରେ କୋଟି କୋଟି ଟଙ୍କା ଦେଲେ ଭାଇ, ଯୌତୁକ ଆକାରରେ ଦେଲେ 8 କୋଟି ଟଙ୍କା। ଭାରତରେ ଯୌତୁକ ଦେବା କିମ୍ବା ନେବା ଦଣ୍ଡନୀୟ ଅପରାଧ। ଯଦି କେହି ଯୌତୁକ ଦାବିରେ ଧରା ପଡ଼ନ୍ତି, ତେବେ ତାଙ୍କୁ ଅତି କମରେ 7 ବର୍ଷ ପାଇଁ ଦଣ୍ଡାଦେଶ ହୋଇପାରେ। ଏଭଳି କଠୋର ନିୟମ ସତ୍ତ୍ୱେ ଭାରତର କେତେକ ଗ୍ରାମାଞ୍ଚଳରେ ଯୌତୁକ ବ୍ୟବସ୍ଥା ବି ପ୍ରଚଳିତ ହେଉଛି। ଏମିତି ଏକ ଘଟଣା ରାଜସ୍ଥାନର ନାଗୋଲି ଜିଲ୍ଲା ସ୍ଥିତ ଡିଙ୍ଗସାରା ଗାଁରେ ଦେଖିବାକୁ ମିଳିଛି। ଏଠାରେ ଚାରି ଭାଇ ଭଉଣୀକୁ ଯୌତୁକ ଭାବେ 8 କୋଟି 31 ଲକ୍ଷ ଟଙ୍କା ଦେଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନରେ ଯୌତୁକ ଦେବା କିଛି ନୂଆ କଥା ନୁହେଁ, କିନ୍ତୁ ଏହି ଚାରି ଭାଇ ଏତେ ମୋଟା ଅଙ୍କର ଯୌତୁକ ଦେଇ ଇତିହାସ ସୃଷ୍ଟି କରିଦେଇଛନ୍ତି, ଯାହା କେବେ କେହି କାହାକୁ ଦେଇନାହାନ୍ତି। ଡିଙ୍ଗସାରା ଗାଁରେ ରହୁଥିବା ଅର୍ଜୁନ ରାମ ମାହାରିଆ, ଭାଗୀରଥୀ ମାହାରିଆ, ଉମେଦଜୀ ମାହାରିଆ ଏବଂ ପ୍ରହ୍ଲାଦ ମାହାରିଆ 26 ମାର୍ଚ୍ଚକୁ ନିଜ ଭଉଣୀର ବିବାହ ପାଇଁ ଯୌତୁକ ଭାବେ 8 କୋଟିରୁ ଅଧିକ ଟଙ୍କା ଦେଇଥିଲେ। ଯୌତୁକରେ 2.21 କୋଟି ନଗଦ ଟଙ୍କା, 100 ଏକର ଜମି ଯାହାର ଦାମ 4 କୋଟି ଟଙ୍କା ହେବ, ଏହା ସହ 71 ଲକ୍ଷ ଟଙ୍କାର 1 କିଲୋ ସୁନା, ଏହାଛଡ଼ା 10 ଲକ୍ଷ ଟଙ୍କାର 14 କିଲୋ ରୂପା ଏବଂ 800 ରୂପା କଏନ୍ ଯୌତୁକରେ ଦେଇଥିଲେ। ଏଥିସହିତ 7 ଲକ୍ଷ ଟଙ୍କାର ଏକ ଟ୍ରାକ୍ଟର ମଧ୍ୟ ଦେଇଛନ୍ତି। କେବଳ ଏତିକି ନୁହେଁ, ଭାଇମାନେ ବର ପାଇଁ ଅନ୍ୟ ଗାଡ଼ି ସହିତ ସ୍କୁଟରକୁ ମଧ୍ୟ ଉପହାର ଦେଇଛନ୍ତି, ଯାହାକି ଡିଙ୍ଗସାରା ଗାଁରୁ ରାଇଧନୁ ଗାଁକୁ ଶହ ଶହ ଶଗଡ଼ ଏବଂ ଓଟ ଗାଡ଼ିରେ ଗାଁକୁ ଅଣାଯାଇଥିଲା। ଏହି ବରଯାତ୍ରୀରେ ବହୁ ଲୋକ ସାମିଲ ହୋଇଥିଲେ ଆଉ ଏହି ବିବାହକୁ ଦେଖିବା ପାଇଁ ସେହି ଅଞ୍ଚଳରେ ଲୋକଙ୍କ ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।